ଏକ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଗଲା ମେମୋ ଟ୍ରେନ୍। ଟ୍ରେନ୍ଟି ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୀଳଗିରି ଷ୍ଟେସନ ଅତିକ୍ରମ ପରେ ଭୁଲ ଟ୍ରାକ୍କୁ ଯାଉଥିଲା। ଆଉ ଲୋକୋ ପାଇଲଟ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍କୁ ବ୍ରେକ୍ ମାରି ଅଟକାଇଥିଲେ। ତାପରେ ଟ୍ରେନ୍କୁ ପଛକୁ ଫେରି ଠିକ୍ ଟ୍ରାକ୍ରେ ବାଲେଶ୍ୱରରେ ପହଞ୍ଚିଥିଲା। ଟ୍ରେନ୍ଟି ନିଶ୍ଚିତ ଦୁର୍ଘଟଣାରେ ବର୍ତ୍ତି ଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଏହି ଘଟଣା ପରେ ନୀଳଗିରି ରୋଡ୍ ଷ୍ଟେସନ ମାଷ୍ଟର ଶରତ ସେଠୀ ଓ ଟୋକନ ପୋର୍ଟର ମହମ୍ମଦ ଖଲିଦକୁ ତୁରନ୍ତ ଖଡ଼ଗପୁର ଡିଭିଜନରେ ରିପୋର୍ଟ କରିବାକୁ କୁହାଯାଇଛି। ଏକ ନିଶ୍ଚିତ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିଗଲା ମେମୋ ଟ୍ରେନ୍। ଟ୍ରେନ୍ଟି ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୀଳଗିରି ଷ୍ଟେସନ ଅତିକ୍ରମ ପରେ ଭୁଲ ଟ୍ରାକ୍କୁ ଯାଉଥିଲା। ଆଉ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍କୁ ସେ ବ୍ରେକ୍ ମାରି ଅଟକାଇଥିଲେ। ତାପରେ ଟ୍ରେନ୍କୁ ପଛକୁ ଫେରି ଠିକ୍ ଟ୍ରାକ୍ରେ ବାଲେଶ୍ୱରରେ ପହଞ୍ଚିଥିଲା। ଟ୍ରେନ୍ଟି ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଏ ଘଟଣା ପରେ ନୀଳଗିରି ରୋଡ୍ ଷ୍ଟେସନ ମାଷ୍ଟର ଶରତ ସେଠୀ ଓ ଟୋକନ ପୋର୍ଟର ମହମ୍ମଦ ଖଲିଦକୁ ତୁରନ୍ତ ଖଡ଼ଗପୁର ଡିଭିଜନ ରିପୋର୍ଟ କରିବାକୁ କୁହାଯାଇଛି। ଏଭଳି ଏକ ଅଘଟଣ ଘଟିବାକୁ ଯାଉଥିଲା, କିନ୍ତୁ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଟ୍ରେନ୍କୁ ଅଟକାଇ ଦେଇଥିଲେ ବ୍ରେକ୍ ମାରି ଏବଂ ବ୍ୟାକ୍ କରି ପଛକୁ ପୁଣି ନେଇଥିଲେ, ନେଇକି ପୁଣି ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଫଳରେ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଏଠି କାମ ଦେଇଛି ଏବଂ ପୁଣି ଏକ ବାହାନଗା ରିପିଟ୍ ହେବା ପୂର୍ବରୁ ସେଭ୍ ହେଇଯାଇଛି, ସମସ୍ତଙ୍କ ଜୀବନ ରକ୍ଷା ପାଇଯାଇଛି। ଶହ ଶହ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ପୁଣି ଥରେ ଭୁଲ ଟ୍ରାକ୍ ଯୋଗୁଁ ଏଭଳି ଅଘଟଣ ଘଟିବାକୁ ଯାଉଥିଲା, କିନ୍ତୁ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଟ୍ରେନ୍କୁ ବଞ୍ଚାଇ ଦେଇଛି, ଲୋକଙ୍କୁ ବଞ୍ଚାଇ ଦେଇଛି। ସେ ବ୍ରେକ୍ ମାରିଥିଲେ, ତାପରେ ଟ୍ରେନ୍କୁ ପଛକୁ ଫେରାଇଥିଲେ, ଠିକ୍ ଟ୍ରାକ୍କୁ ଆସିଥିଲେ, ବାଲେଶ୍ୱରରେ ପହଞ୍ଚିଥିଲା ଟ୍ରେନ୍। ନିଶ୍ଚିତ ଦୁର୍ଘଟଣା ବର୍ତ୍ତି ଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଏବଂ ଏହି ଘଟଣା ପରେ ପରେ ଆପଣ ଦେଖୁଥିବେ ଲୋକୋ ପାଇଲଟକୁ ସମ୍ବର୍ଦ୍ଧିତ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସମସ୍ତେ ଖୁସିରେ ଆତ୍ମହରା ଅଛନ୍ତି, ଯେହେତୁ ଜୀବନ ବଞ୍ଚାଇ ଦେଇଛନ୍ତି ସେ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକୋ ପାଇଲଟକୁ ସମ୍ବର୍ଦ୍ଧନା କରାଯାଉଛି। ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏତେ ଗୋଟେ ଅଘଟଣକୁ ଅଟକାଇ ଦେଇଛନ୍ତି। ସେ ଅଘଟଣ ବର୍ତ୍ତି ଯାଇଥିବାରୁ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି। ଏ ଘଟଣା ପରେ ନୀଳଗିରି ରୋଡ୍ ଷ୍ଟେସନ ମାଷ୍ଟର ଯିଏ ରହିଛନ୍ତି ଶରତ ସେଠୀ ଏବଂ ଟୋକନ ପୋର୍ଟର ମହମ୍ମଦ ଖାଲିଦ, ତାଙ୍କୁ ତୁରନ୍ତ ଖଡ଼ଗପୁର ଡିଭିଜନ ରିପୋର୍ଟ କରିବାକୁ କୁହାଯାଇଛି। ପ୍ରକୃତରେ କ'ଣ ପାଇଁ ଏଭଳି ଘଟଣା ଘଟିଲା, ଏଥିପାଇଁ ଦାୟୀ କିଏ, ଏସବୁ ନେଇ ତର୍ଜମା ଚାଲିଛି। ଏବଂ ରିପେୟାରିଂ ଟିକେ ପୂର୍ବରୁ ମଧ୍ୟ ଆପଣ ପୂର୍ବ ବୁଲେଟିନ୍ ମଧ୍ୟ ଦେଖୁଥିଲେ ଯେ ଟ୍ରାକ୍ର ରିପେୟାରିଂ ମଧ୍ୟ ଚାଲିଛି। ଟ୍ରାକ୍କୁ ବାରମ୍ବାର ସିଫ୍ଟ କରି ଦେଖାଯାଉଛି ଯେ ପ୍ରକୃତରେ ତ୍ରୁଟି କେଉଁଠି ରହିଲା, କାହିଁକି ସିଫ୍ଟରେ କିଛି ଅସୁବିଧା ହେଲା କି, ଏସବୁ ଘଟଣା ମଧ୍ୟ ବାରମ୍ବାର ଦେଖାଯାଉଛି, ଟ୍ରାଏଲ୍ କରି ଦେଖାଯାଉଛି। କିନ୍ତୁ ୟା ଭିତରେ ଆକ୍ସନ୍ କ'ଣ ହେବ ସେ ତ ପର କଥା, କିନ୍ତୁ ଖଡ଼ଗପୁର ଡିଭିଜନ ଡାକରା ଆସିଛି ଏବଂ ନୀଳଗିରି ରୋଡ୍ ଷ୍ଟେସନ ମାଷ୍ଟର ଶରତ ସେଠୀ ଏବଂ ଟୋକନ ପୋର୍ଟର ମହମ୍ମଦ ଖାଲିଦ ତୁରନ୍ତ ଖଡ଼ଗପୁର ଡିଭିଜନ ରିପୋର୍ଟ କରିବାକୁ କୁହାଯାଇଛି। ସର୍ବେଶ୍ୱର ନାଥ ବର୍ତ୍ତମାନ ଆମ ସହିତ ଯୋଡ଼ି ସାରିଲେ। ସର୍ବେଶ୍ୱର, କ'ଣ କହିପାରିବା, ନିଶ୍ଚିତ ଭାବେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଆଉ ଗୋଟେ ବାହାନଗା ରିପିଟ୍ରୁ ବଞ୍ଚିଲା ଏବଂ ଶହ ଶହ ଯାତ୍ରୀଙ୍କର ଜୀବନ ବଞ୍ଚିଗଲା।
ଦେଖନ୍ତୁ, ଇଏ ଭୁଲଟା ହେଇଛି ଯେ ଡ୍ୟୁଟିରେ ଥିବା ମାନେ ଟୋକନ ପଟଙ୍କର ହେଇଛି, ଯୋଉଟା ଆପଣ କହୁଥିଲେ ଖଲିଫ ମହମ୍ମଦ, ତାଙ୍କର ହିଁ ଭୁଲ ହେଇଛି। ଡ୍ୟୁଟିରେ ଥିବା ଷ୍ଟେସନ ମାଷ୍ଟର ଶରତ ସେଠୀ ଆଉ ସେ ଖଲିଫ ମହମ୍ମଦକୁ ତ ବର୍ତ୍ତମାନ ଖଡ଼ଗପୁର ଡିଭିଜନରେ ଅଛନ୍ତି। ଆମେ ବର୍ତ୍ତମାନ ସେଇ ନୀଳଗିରି ରୋଡ ଷ୍ଟେସନରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ। ଦେଖନ୍ତୁ, ଗୋଟେ ମାଲବାହୀ ଟ୍ରେନ୍ ଯାଉଛି ବର୍ତ୍ତମାନ ଡାଉନ ଲାଇନରେ, ଅପ୍ ଲାଇନରେ ବୋଧହୁଏ ଜନଶତାବ୍ଦୀ ଏକ୍ସପ୍ରେସ ଆସୁଛି। ବର୍ତ୍ତମାନ ଆମେ କହିପାରିବା ନୀଳଗିରି ରୋଡ ଷ୍ଟେସନର ସମସ୍ତ ସିଗ୍ନାଲ ସିଷ୍ଟମକୁ ଡିଫଙ୍କସନ କରାଯାଇଛି। ବର୍ତ୍ତମାନ ସବୁ ମାନୁଆଲି ଚାଲିଛି। ଯେଉଁ ଜାଗାରେ ବର୍ତ୍ତମାନ ଟ୍ରେନ୍ ଆସିକି ପହଞ୍ଚୁଛନ୍ତି, ସେ ଜାଗାରେ ଟୋକନ ପୋର୍ଟର ଛିଡ଼ା ହେଉଛନ୍ତି, ତାଙ୍କୁ ମାନୁଆଲ ଭାବରେ ପରମିଶନ ଦେଉଛନ୍ତି, ଲିଖିତ ପରମିଶନ ଦେଉଛନ୍ତି। ଦେବା ପରେ ସେମାନେ ଆସୁଛନ୍ତି। ପ୍ରତିଟି ଟ୍ରେନ୍, ସେ ମାନେ ଗୁଡ୍ସ ଟ୍ରେନ୍ ହଉ କି ପ୍ୟାସେଞ୍ଜର ଟ୍ରେନ୍, ଅପ୍ ଲାଇନ୍ ହଉ କି ଡାଉନ୍ ଲାଇନ୍, ଯେଉଁ ମାନେ ଟ୍ରେନ୍ ଆସୁଛି, ନୀଳଗିରି ରୋଡ ଷ୍ଟେସନ ପହଞ୍ଚିବା ପୂର୍ବରୁ ସବୁ ଟ୍ରେନ୍ ଅଟକୁଛି। ତାପରେ ମାନୁଆଲି ତାଙ୍କୁ ପରମିଶନ ଦେବା ପରେ ସେମାନେ ଆସୁଛନ୍ତି। ବହୁତ ଧୀର, ମାନେ ଆମେ କହିପାରିବା ମାନେ ଘଣ୍ଟା ପ୍ରତି 5ରୁ 10 କିଲୋମିଟର ବେଗରେ ସେମାନେ ଯାଉଛନ୍ତି। ନୀଳଗିରି ରୋଡ ଷ୍ଟେସନ ବର୍ତ୍ତମାନ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ବହୁତ ମାନେ ଟେକ୍ନିସିଆନ, ଇଞ୍ଜିନିୟର ବର୍ତ୍ତମାନ ଅଛନ୍ତି। ସେମାନେ ମାନେ ଦେଖୁଛନ୍ତି ଯେଉଁ ସିଗ୍ନାଲ ସିଷ୍ଟମ, ମାନେ ଯୋଉଟାକି ଆମେ ପଏଣ୍ଟ କହିବା, ସିଗ୍ନାଲ ପଏଣ୍ଟ। ଏଇ ଯେଉଁ ଆଜି ଯେଉଁ ଦୁର୍ଘଟଣା ଘଟିଥିବା ପଏଣ୍ଟଟା ଆମେ କହିପାରିବା 21A point କହିପାରିବା ଅପ୍ ଲାଇନ୍ର। ସେଇ ଜାଗାରେ ଆମେ କହିପାରିବା ଯୋଉଟା ନିଶ୍ଚିତ ଦୁର୍ଘଟଣା ଘଟିଥାନ୍ତା, ଯେହେତୁ ଦିନ ସମୟ ଥିଲା, ପାଗ ଭଲ ଥିଲା, ଖରା ପଡ଼ିଥିଲା, ସେଇ ସମୟରେ ଯେଉଁ ଲୋକୋ ପାଇଲଟକୁ ଦେଖାଗଲା ଯେଉଁ ରୁଟ୍ରେ ସେ ଯାଉଛି ସେଟା କନେକ୍ସନ ହେଇନାହିଁ। ବର୍ତ୍ତମାନ ଆମେ କହିପାରିବା, ଦେଖନ୍ତୁ, ଜନଶତାବ୍ଦୀ ଏକ୍ସପ୍ରେସ ବର୍ତ୍ତମାନ ନୀଳଗିରି ରୋଡ ଷ୍ଟେସନ ଅତିକ୍ରମ କରୁଛି। ବାଲେଶ୍ୱର ଷ୍ଟେସନ ଅତିକ୍ରମ କରିବା ପରେ ଆମେ ଅପ୍ ଲାଇନ୍ କଥା ଯଦି କହିବା, ବାଲେଶ୍ୱର ଷ୍ଟେସନ ଅତିକ୍ରମ ପରେ ଜନଶତାବ୍ଦୀ ଏକ୍ସପ୍ରେସର ଷ୍ଟେସନ ରହୁଛି ସୋର। ତେଣୁ ନୀଳଗିରିରେ ତାର ଷ୍ଟେସନ ଷ୍ଟପେଜ ନାହିଁ। କିନ୍ତୁ ଦେଖନ୍ତୁ ତାର କେତେ ଧୀର ବେଗରେ ସେ ଯାଉଛି। ସେ ବର୍ତ୍ତମାନ ରିଟିନ୍ ପରମିଶନ ଧରିକି ଆସିଛନ୍ତି, ତାକୁ ଅଟକିଥିଲେ।
ରୋଡ ଷ୍ଟେସନ ପ୍ରବେଶ କରିବା ପୂର୍ବରୁ ଟ୍ରେନ୍ ଅଟକିଥିଲା। ରିଟିନ୍ ପରମିଶନ ପାଇବା ପରେ ବର୍ତ୍ତମାନ ସେ ଯାଉଛି। ସମସ୍ତ ପଏଣ୍ଟକୁ ବର୍ତ୍ତମାନ ଲୁବ୍ରିକେସନ ଦେଇକି ଅପ୍ ମାନେ ମୁଭମେଣ୍ଟ କରାଯାଉଛି, ଓପନ କ୍ଲୋଜ କରାଯାଉଛି। କିନ୍ତୁ ଯେଉଁ ରୁଟ୍ରେ ପ୍ୟାସେଞ୍ଜର ଟ୍ରେନ୍ ବର୍ତ୍ତମାନ ଅତିକ୍ରମ କରୁଛି, ସେଇ ରୁଟ୍କୁ ଲକଅପ୍ କରିଦେଉଛନ୍ତି। ତାଙ୍କ ସିଗ୍ନାଲ ସିଷ୍ଟମ ଉପରେ ଭରସା ଆସୁନାହିଁ। ସବୁଗୁଡ଼ା ଲକଅପ୍ କରିକି ବର୍ତ୍ତମାନ ପ୍ୟାସେଞ୍ଜର ଟ୍ରେନ୍ ଛାଡ଼ୁଛି। ବର୍ତ୍ତମାନ ଆମେ କହିବା ଡାଉନ୍ ଲାଇନ୍ରେ କିଛି ସମୟ ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ମଧ୍ୟ ଯାଉଥିଲା। ମାନେ ଏଇ ରୁଟ୍ରେ ବର୍ତ୍ତମାନ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବିଳମ୍ବରେ ବର୍ତ୍ତମାନ ଚାଲୁଛି। ଆମେ ଅପ୍ ଲାଇନ୍ କୁହନ୍ତୁ କି ଡାଉନ୍ ଲାଇନ୍ କୁହନ୍ତୁ, ସମସ୍ତ ଟ୍ରେନ୍ ବର୍ତ୍ତମାନ ବିଳମ୍ବରେ ଚାଲିଛି। ସବୁ ଟ୍ରେନ୍ ବର୍ତ୍ତମାନ ଲେଟ୍ ଅଛି। ଆମେ କଥା ହେଉଥିଲୁ ବର୍ତ୍ତମାନ ଯେ ଡ୍ୟୁଟି ମାନେ ଆମେ କହିବା ବାଲେଶ୍ୱର ଷ୍ଟେସନ ସୁପରିଟେଣ୍ଡେଣ୍ଟ ମଧ୍ୟ ଆସିକି ବର୍ତ୍ତମାନ ଟୋକନ ପୋର୍ଟର ଡ୍ୟୁଟି କରୁଛନ୍ତି, ଫ୍ଲାଗ ଧରିକି ରହୁଛନ୍ତି, ନିଜେ କଣ୍ଟ୍ରୋଲ କରୁଛନ୍ତି। କାହିଁକି ନା ଯେହେତୁ ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ତେଣୁ ଏଭଳି ଦୁର୍ଘଟଣା କାହିଁକି ହେଲା ସିଏ ତ ତାର ତଦନ୍ତ ଆରମ୍ଭ ହେଇଗଲାଣି, ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ ଆରମ୍ଭ ହେଇଗଲାଣି। କିନ୍ତୁ ଏ ଦୁର୍ଘଟଣା ଯେଭଳି ଆଉ କୌଣସି ଜାଗାରେ ନ ହୁଏ, ସେଥିପାଇଁ ବାହାନଗା ଷ୍ଟେସନରେ ଆଜି ପାଇଁ ଆମେ କହିପାରିବା, ଖାସ କରି ଆଜି ପାଇଁ ସମସ୍ତ ଅଟୋମେଟିକ
ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ କହୁଛନ୍ତି, ଆମେ ଆଶା କରିବା ଯେ ଏଭଳିଆ ଘଟଣା ନ ଘଟୁ ଏବଂ ପ୍ରକୃତ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତର ଭୁଲ କାହାର ରହିଛି ଏବଂ କ'ଣ ରହିଛି ପ୍ରକୃତ ତଥା ସେ ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଏହା କହିପାରିବେ ଯେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଅନେକ ଲୋକଙ୍କ ଜୀବନ ବଞ୍ଚେଇଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସବୁ ସୂଚନା ପାଇଁ।